जय जगन्नाथ। देवी और सज्जनों, आप सबको मेरी तरफ से प्यार भरा हार्दिक शुभकामनाएं और हार्दिक शुभेच्छा। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆରମ୍ଭ କରିବାକୁ ଯାଉଛୁ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ରିଅଲିଟି ଶୋ, ଯାହାର ନାଁ ହେଉଛି କୌନ୍ ବନେଗା ରୋଡ୍‌ପତି। ଆଉ ହଟ୍ ସିଟ୍ରେ ବସିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ସିଲେକ୍ସନ୍ ହେଇଛନ୍ତି ଓଡ଼ିଶାର ଶ୍ରୀମତୀ କଳ୍ପନା ମହାନ୍ତି। କାହାର ନୁହନ୍ତି, ଯାହାକୁ ଦେଖନ୍ତି ତାକୁ ନିଜର ଭାବନ୍ତି, ହେଲେ କାମ ସରିଗଲେ ଭୁଲି ଯାଆନ୍ତି। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ପତି ଶ୍ରୀଯୁକ୍ତ ଶିଶୁପାଳ ମହାନ୍ତି। ଦୁଇ ଜଣ ଯାକ କେହି କାହାକୁ କମ୍ ନୁହନ୍ତି, ସାଙ୍ଗ ହେଇକି ଆସିଛନ୍ତି। ଜଣେ ହଟ୍ ସିଟ୍ରେ ବସିବେ, ଆଉ ଜଣେ ତାଙ୍କର ଆସିଷ୍ଟାଣ୍ଟ ହେଇକି ଆସିଛନ୍ତି। ତ ଚାଲନ୍ତୁ ଦେବୀ और ସଜ୍ଜନ, ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଶ୍ରୀମତୀ କଳ୍ପନା ମହାନ୍ତିଙ୍କୁ।
ବଜାତ ମାଇକିନା ଅଗଲ ବଗଲ କଥା କହିବୁନି କହୁଛି ହେଲା।
ରୁହ ବା, ଘରେ ଯେମିତି ସେମିତି ଏଠି ବି ସେମିତି। କୋଉ ବେଳାରେ ଲୋକଟା ଜନ୍ମ ହେଇଥିଲା କେମିତି ଦେଖୁଛ ଏଇଟା ନା, କେଡ଼େ ବଡ଼ ଜାଗାକୁ ଆଇଛେ, କେଡ଼େ ବଡ଼ ଶୋକୁ ଆଇଛେ, ତମେ ଏମିତି କେମିତି ହଉଛ? ହେ ଭଗବାନ, ଅମିତାଭ ବଚ୍ଚନ ସାରେ, କାହାକୁ ନ ଦେଖିଲା ଆଖି ସାରେ।
ଓହୋ, ଆରେ madam, madam, please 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 please, ଆପଣଙ୍କ ଧାରଣା ଭୁଲ।
sir, sir, sir.
ମୁଁ ଆକ୍ଚୁଆଲି ସେଭଳିଆ ମହାନ ହସ୍ତି ନୁହଁ ଭାଇ। ଏଇଟାକୁ କ'ଣ କହନ୍ତି କହିଲ?
ହେୟାର।
ହଁ ଭାଇ, ମୁଁ ତାଙ୍କର ଏହାକୁ ସରି ନୁହଁ, କିନ୍ତୁ ମୁଁ ତାଙ୍କୁ ଭଲ ପାଏ, ମୁଁ ତାଙ୍କର ଫ୍ୟାନ୍, ମୁଁ ତାଙ୍କର ଅଭିନୟକୁ ଭଲ ପାଏ, ତାଙ୍କ ଫିଲ୍ମ କି ଭଲ ପାଏ, ତାଙ୍କ ଗୀତକୁ ଭଲ ପାଏ, ତାଙ୍କ ଷ୍ଟାଇଲ କି ଭଲ ପାଏ, ତାଙ୍କ ସ୍ମାଇଲ୍ କି ଭଲ ପାଏ, ତାଙ୍କ ଦାଢ଼ି କି ଭଲ ପାଏ, ତାଙ୍କ ପ୍ୟାଣ୍ଟ ସାର୍ଟକୁ ଭଲ ପାଏ। ତେଣୁ ତାଙ୍କ ଶୋକୁ ଫଲୋ କରିକି ମୋ ଶୋର ନାଁଟା ବି ମୁଁ ସେଇଭଳିଆ ରଖିଛି, କୌନ୍ ବନେଗା ରୋଡ୍‌ପତି। ମୋ ବାପା ମା ମୋତେ ଶ୍ରଦ୍ଧାରେ ମୋ ନାଁଟି ଦେଇଛନ୍ତି ଦୋକାନ ଖୋଲା ଅଛି।
ସତରେ
ରଖ ବା, ଏଇଟା କଣ ହେଲା? ଏଇଟା ନା ମଦ ଦୋକାନ ବା।
ତୁ ଆମେ ଚୁପ୍ ହେଇକି ବସୁନା। ନା ନା, ମଦ ଦୋକାନ, ମଦୁଆ ଲୋକକୁ ତ ସବୁ ମଦ ଭଳିଆ ଦେଖାଯିବ। ଆଉ ଏଇଟା ସାରଙ୍କ ନାଁ।
ଓହୋ ମହାନ୍ତି ବାବୁ, କାହିଁକି ଆପଣ ନିଜ ନିଜ ଭିତରେ କଳିକଜିଆ କରୁଛନ୍ତି କହିଲେ? ଆରେ ମୋର ପିତୃଦତ୍ତ ନାଁ ହେଲା ଦୋକାନ ଖୋଲା ଅଛି। ଆପଣମାନେ ଚାହିଁଲେ ମୋତେ ଦୋକାନ ବାବୁ ବୋଲି ଡାକି ପାରନ୍ତି, ହଁ ଖୋଲା ବାବୁ ବୋଲି ଡାକିଲେ ବି ମୋର କିଛି ଖରାପ ଭାବିବାର ନାହିଁ।
ଆଚ୍ଛା, ତାହେଲେ ଖୋଲା ବାବୁ, ଆମ କଳ ରେଡି, ଆପଣଙ୍କ କାର୍ଯ୍ୟ ଏବେ ଆରମ୍ଭ କରନ୍ତୁ।
ହଁ ହଁ, ଠିକ ଅଛି, ଆପଣ ବର୍ତ୍ତମାନ ଆପଣଙ୍କ ଆସନ ଗ୍ରହଣ କରନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ସାର୍, ଏ ବ୍ୟାଗଟା ଟିକେ ଏଇଠି ରଖିଦିଅ।
ଓହୋ, ବ୍ୟାଗଟା ପଛରେ ରଖନ୍ତୁ, ପଛରେ ରଖନ୍ତୁ, ଆପଣ ଭାରି ଅଳିଆ ଲୋକ।
ଇଏ ସାର୍ ଲୋକ ସେଇଆ, ସାର୍ ସେ ଲୋକ ସେଇଆ।
ସାର୍, ଦିନ ଯାକର ଖାଇବାଟା ଏଇଠି ଅଛି ତ?
ତଳେ ରଖନ୍ତୁ, ବ୍ୟାଗଟା ତଳେ ରଖନ୍ତୁ।
ହଁ, ଇଏ ସାର୍ ସଭ୍ୟ ସମାଜରେ ଲୋକ ବଢିନି, ତେଣୁ ସେଇଥିପାଇଁ ସେଇ ସାଙ୍ଗକୁ ପିନ୍ଧିକି ପାର୍ଲିଆମେଣ୍ଟକୁ ଯିବ, ସେଇଆକୁ ପିନ୍ଧିକି ଲାଟିନିକି ଯିବ।
ଓହୋ, ମାନିବାକୁ ପଡ଼ିବ ମ୍ୟାଡ଼ାମ।
ଚୁପ୍ କର ବା।
ହଁ, ତମେ
ଆରେ ଆପଣ କାହିଁକି ନିଜ ନିଜ ଭିତରେ ଏମିତି କାମୁଡ଼ା କାମୁଡ଼ି ହଉଛନ୍ତି ମୁଁ ବୁଝିପାରୁନି। ଓହୋ ମହାନ୍ତି ବାବୁ, ମହାନ୍ତି ବାବୁ, ଚପଲଟା ତଳେ ରଖନ୍ତୁ, ଚପଲ ତଳେ ରଖନ୍ତୁ, ଆପଣ ଚପଲ ତଳେ ରଖନ୍ତୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଛି ତ ଶିଖିଲାନି ଆଉ ମୋରି ମୁଣ୍ଡକୁ ଖାଇଲା ଏ ଲୋକ।
ହଁ ମ୍ୟାଡ଼ାମ, ଆମେ ଯିବା, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ହଁ
ତେବେ ପ୍ରଥମେ ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ରୁଲ୍ ସମ୍ପର୍କରେ କହିଦେଉଛି। ଆମର ଏଇ କାର୍ଯ୍ୟକ୍ରମରେ ପ୍ରତିଟି କୋଶ୍ଚିନ୍ର ଚାରିଟି ଅପସନ୍ ରହିବ, ଆପଣଙ୍କୁ ଗୋଟାଏ ସଠିକ୍ ଉତ୍ତର ବାଛିବାକୁ ପଡ଼ିବ। ଯଦି ଆପଣ ସଠିକ୍ ଉତ୍ତର ଦେଇଦେଲେ ତାହେଲେ ଆମେ ଯାହା ଦେବୁ ଆପଣ ବାଧ୍ୟ ହୋଇକି ଗ୍ରହଣ କରିବାକୁ ପଡ଼ିବ। ଆଉ ଯଦି ଆପଣ ବାଇଚାନ୍ସ ଭୁଲ ଆନ୍ସର ଦେଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ଯାହା ମୂଲ୍ୟବାନ ଜିନିଷ ଅଛି ଆମେ ଗୋଟି ଗୋଟି କରି ସବୁ ଖୋଲି ନେଇଯିବୁ। ଯଦି ଆପଣ ସ୍ୱଇଚ୍ଛାରେ ଦେଇଦେଲେ ଭଲ କଥା, ଯଦି ଆପଣ ସ୍ୱଇଚ୍ଛାରେ ନଦେଲେ ତାହେଲେ ଆମେ ବାଉଁଶର ଡାକିବାକୁ ବାଧ୍ୟ ହେବୁ। ତେବେ ଆପଣଙ୍କ ପାଇଁ ଏ ଗେମ୍ ଭିତରେ ଦୁଇଟି ହେଲ୍ପଲାଇନ୍ ରହିଛି।
ସାରେ,
ପ୍ରଥମ ହେଲ୍ପଲାଇନ୍ ହେଲା, ଯଦି ଆପଣ କୌଣସି କୋଶ୍ଚିନ୍ର ଆନ୍ସର ଦେଇପାରୁନାହାନ୍ତି ତାହେଲେ ଆପଣ ଚାହିଁଲେ କୋଶ୍ଚିନ୍ଟା ବଦଳାଇ ଦେଇପାରିବେ। ଆଉ ଦ୍ୱିତୀୟ ହେଲ୍ପଲାଇନ୍ଟି ହେଲା, ଆପଣ ଯଦି କୌଣସି କୋଶ୍ଚିନ୍ର ଆନ୍ସର ଜାଣିପାରୁନାହାନ୍ତି ତାହେଲେ ଆପଣଙ୍କ ପତିଦେବଙ୍କ ସାଙ୍ଗରେ ଆଲୋଚନା କରିକି ଆପଣ କୋଶ୍ଚିନ୍ର ଆନ୍ସର ଦେଇପାରିବେ। ତେବେ
ଆଲୋ କହନ୍ତନି, ଖାଲ ଜମି ବୋଲି ଜାଣିନଥିଲି ମୁଁ ବାଲି ଜମି ଦେଖି ଚଷିଲି, ବାହାପିଆ ବୋଲି ଜାଣିନଥିଲି ମୁଁ ତା ରଙ୍ଗ ଗାମୁଛାରେ ପଶିଲି। ହେଲେ ଅସରପା ଗୋଟା ଚଢ଼େଇକି ଲେଖା ନା ଇଏ ଗେରସ୍ତ ମୋର ଗୋଟା ସ୍ୱାମୀ କି ଲେଖା?
ଏ ଏ
ସ୍ୱାମୀ ମୁଁ ସାର୍ କାହାକୁ ପଚାରି ପାରିବିନି, ଆପଣ ଯାହା ପଚାରିବା କଥା ମତେ ପଚାରିବେ, ମୁଁ ଉତ୍ତର ଦେବି।
ଏ
ଓହୋ,
ତମେ ବସା ଚୁପ୍ ହେଇକି।
ଏ କଳ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଥିଲି, କେତେ ଥର କହିଛି ପେଷ୍ଟି
ହଁ ବସ।
ଆରେ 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 ଓ ଆରେ ଆରେ ମହାନ୍ତି ବାବୁ, ମହାନ୍ତି ବାବୁ,
ନିଜେ ନା ଭଳିଆ କଥା ମୋ ସାଙ୍ଗରେ କହିବୁନୁ।
କଳ ନା ସାର୍, ଦେଖିଲ ମୋ ନାଁ କଳପନା।
ପ୍ଲିଜ।
ଆମେ ସମସ୍ତଙ୍କ ଭିତରେ କଥା।
ଆରେ
ହେ ସାରେ, ମୋ ନାଁ କଳପନା, ମତେ ଗାଁରେ କିଏ ଡାକୁଛି କଳ୍ପବତୀ, କିଏ ଡାକୁଛି କଳୁ।
ହଁ,
ଇଏ ଯୋଗନିଖିଆ ଗେରସ୍ତ ମତେ ଗୋଟେ ଏଡ଼େ ବଡ଼ ଶୋକୁ ଆସିକି ମତେ ଡାକୁଛି କଳ।
ଓହୋ, ଆରେ ମ୍ୟାଡ଼ାମ ସେଇଟା,
ମତେ କହୁଛି ସାରେ, ମତେ କହୁଛି କଳ ରେଡି ଅଛି, ଆପଣ କାର୍ଯ୍ୟକ୍ରମ କରନ୍ତୁ।
ଓହୋ ଆରେ ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି, ଏଇଟା ଆପଣଙ୍କର ବ୍ୟକ୍ତିଗତ ସମସ୍ୟା, ଏଇଟା ଗୋଟେ ପବ୍ଲିକ ଶୋ, ଆପଣ ଏଇଠି ଆସିକି ଏମିତି ଲୋକ ହସା ହେବେ?
ଇଏ ବାରିପଡ଼ାକୁ
ଦୟାକରି ପ୍ଲିଜ୍ ମ୍ୟାଡ଼ାମ୍, ପ୍ଲିଜ୍ ବସନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍ କଳ୍ପନା ମହାନ୍ତି, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ'ଣ? ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ'ଣ? ଅପସନ୍ ଏ କ, ଅପସନ୍ ବି ଚ, ଅପସନ୍ ସି ଅ, ଅପସନ୍ ଡି ଲ।
ସାର୍, ଏ ଭେନିଟି ଧରନ୍ତୁ। ଆପଣ ଯୋଉ ଏଡ଼ ବଡ଼ ଶୋ କରିଛନ୍ତି, କେଡ଼ ବଡ଼ ସାର୍ ବଦ୍ରି ସାର୍ଙ୍କୁ ଆଣିକି ବସେଇଛନ୍ତି, ଏଡ଼େ ଲାଇଟ୍ ଚିକିମିକି କରିଛନ୍ତି, ଇଏ ଅଙ୍ଗନବାଡ଼ି ପିଲାଙ୍କୁ ପ୍ରଶ୍ନ ପଚାରିଲା, ମୋତେ ପଚାରନ୍ତି ବର୍ଣ୍ଣମାଳା କୋଉ ଅକ୍ଷରରୁ ଆରମ୍ଭ।
ଓ ଆରେ ମ୍ୟାଡ଼ାମ୍,
ଏ ମୁଁ ଯିବି ହାରି।
କହୁନୁ, ହେଇ
ଆପଣ
କହୁନୁ କ'ଣ?
ଯଦି ଆଇଛୁ କହ କହ କହ।
ଓହୋ ମ୍ୟାଡ଼ାମ୍, ଆପଣ ସୀମା ପାର କରି ଯାଉଛନ୍ତି।
କହ କଣ ଏଇଟା ଛୋଟ ପିଲା କହିବ,
କଥାବାର୍ତ୍ତା ଟିକେ ସଂଯମତା ରକ୍ଷା କରନ୍ତୁ।
ଅଙ୍ଗନବାଡ଼ି ପିଲା କହିବ।
ଆମର ଜୁରି କମିଟିର ମେମ୍ବର ମାନେ ବସି ଏ କୋଶ୍ଚିନ୍ ସବୁ ସିଲେକ୍ସନ୍ କରିଛନ୍ତି।
ଆଜ୍ଞା।
ତେଣୁ ଯାହା ଆପଣଙ୍କୁ ପ୍ରଶ୍ନ ପଚରାଯିବ, ଆପଣ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ।
ସାର୍,
ଦୟାକରି ଆପଣ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ, ଆପଣଙ୍କ ପାଖରେ ସମୟ ବହୁତ କମ୍।
ସାର୍, ସେଇ ଅପସନ୍ ଚ, ଚଟା ସାର୍ ଲକ୍ କରନ୍ତୁ। ଚ।
ଚକୁ ଲକ୍ କରିଦେବି?
ସାର୍, ଚଟା ଲକ୍ କରିଦିଅନ୍ତୁ।
କମ୍ପ୍ୟୁଟର ମହାଶୟ, ଅପସନ୍ ବି ଚକୁ ଲକ୍ କରିଦିଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ୍, ଏବେ ଆପଣଙ୍କ ଉତ୍ତର ଲକ୍ ହେଇଯାଇଛି। ୟା ପରେ ଜଣାପଡ଼ିବ ଆପଣ ସଠିକ୍ ଉତ୍ତର ଦେଇଛନ୍ତି ନା ଭୁଲ ଉତ୍ତର ଦେଇଛନ୍ତି।
ସାର୍, ମୋ ମୁହଁ ଯୁଆଡ଼େ ଅନୁକୂଳ ସିଆଡ଼େ, ମୁଁ ଯୋଉଠି ଧାଡ଼ି ଦେଖେଇଲେ ମାଡ଼ିଯିବି ସାର୍। ସେଇ ତ ଲକ୍ ଯୋଉଟା କରିଛ, ସେଇଟା ମୋର ଠିକ୍ ଉତ୍ତର।
ଠିକ୍, ଏବେ ଆପଣଙ୍କ ସମୟ ସରିଯାଇଛି।
ଆଜ୍ଞା।
ମ୍ୟାଡ଼ାମ୍ କଳ୍ପନା ମହାନ୍ତି, ଆପଣ ଏଇ ପ୍ରଥମ ପ୍ରଶ୍ନଟିର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଦେଇ ଦେଇଛନ୍ତି, ଭୁଲ ଦେଇ ଦେଇଛନ୍ତି, ଭୁଲ ଦେଇ ଦେଇଛନ୍ତି।
ଦେଖିଲୁ, ତତେ ବାରମ୍ବାର କହୁଛି, ଏଠିକି ଆସିଲା ମାନେ ସଜାଡ଼ା ହେଇକିରି ଆସିବୁ, ସଜାଡ଼ି ହେଇକିରି ଆସିବୁ।
ହଁ,
କଣ କଲୁ?
ଆଉ ତମେ ବସୁନା ଚୁପ୍ ହେଇକି, କାନ୍ଦି ପକଉଛ, ଖାଲି କାନ୍ଦି ପକଉଛ। ଇଏ ସାର୍, ଘଟଣା କ'ଣ ହେଇଛି କି, ନୂଆ ସରକାର, ନୂଆ ବହି, ନୂଆ ପାଠ, ସେଇ ଅନୁସାରେ ସମସ୍ତେ କୁହାକି ହେଲେ ଯେ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଚରୁ ଆରମ୍ଭ। ମୁଁ ସାର୍ ସେଇଠି ଶୁଣିକିରି କହିଦେଲି, ମୁଁ ଆଉ କ'ଣ ଜାଣିଛି କି?
ଆଉ ନା କୋଉ ବିଦ୍ୟାଳୟରେ ପାଠ ପଢିକି ଆଇଥିଲୁ? ନା କୋଉ ଅଙ୍ଗନବାଡ଼ିରେ ପାଠ ପଢିକି ଆଇଥିଲୁ?
ଓହୋ ମହାନ୍ତି ବାବୁ, ପ୍ଲିଜ। ମହାନ୍ତି ବାବୁ, ପ୍ଲିଜ, ପ୍ଲିଜ, ପ୍ଲିଜ ବସନ୍ତୁ, ବସନ୍ତୁ, ପ୍ଲିଜ କିପ୍ ସାଇଲେନ୍ସ, ବସନ୍ତୁ ଟିକେ।
ଚଢ଼ି ଯାଉଛ ଟିକେ ତ, ଶୋକୁ ଆସିକି ଚଢ଼ି ଯାଇଛ, ବସୁନା। ଆଉ ଖୋଲା ବାବୁ କ'ଣ ଭାବିବେ?
ହେଲେ ମ୍ୟାଡ଼ାମ୍, ଯେହେତୁ ଆପଣ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି,
କଣ
ଆଜ୍ଞା।
ଆଉ ଆମ ଖେଳର ରୁଲ୍ ଅନୁସାରେ ଆପଣଙ୍କୁ ଗୋଟିଏ ମୂଲ୍ୟବାନ ଜିନିଷ ଦେବାକୁ ପଡ଼ିବ।
ହଁ
ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲଟା ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ଯଦି ସ୍ୱଇଚ୍ଛାରେ ନ ଦେବେ, ଆମେ ବାଉନ୍ସର ଡାକିବାକୁ ବାଧ୍ୟ ହେବୁ।
ସାରେ, ସାରେ, ସାରେ,
ଗଲା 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 ଗଲା, କଣ କଲୁ? କଳ ପ୍ରଥମରୁ ଦେଇଦେଲୁ।
ନାଇଁ ସାରେ, ମୁଁ ପଛେ ମନକୁ ଦେବି ଦେବି, କାହିଁ ଆଉ ବାଉନ୍ସର ଡାକିବେ? ମୋର ଅପରେସନ ପେଟ ସାରେ। ସାରେ, ଏଇଠି sir.
Thank you, thank you madam.
କରେ ଏଥର ରିଲ୍ କରେ, ରିଲ୍ କେତେ ତେତେ ରିଲ୍ ଆଇଛି କରେ।
ଆଉ ବସୁନା ତମେ।
Mohanty babu, please, please sit down. Mohanty ବାବୁ, ଦୟାକରି ବସନ୍ତୁ।
ଆଉ ତମେ ବସିଲ, ତମେ ଘରକୁ ଚାଲ, ଘରକୁ ଚାଲ, ତମ କଥା ବୁଝୁଛି।
ଏବେ ଆମେ ଯିବା କୋଶ୍ଚିନ୍ ନମ୍ବର 2।
ଆଜ୍ଞା ସାର୍।
ମ୍ୟାଡ଼ାମ ମହାନ୍ତି, 2 ନମ୍ବର କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ। ସୁଭଦ୍ରା ଯୋଜନାରେ ସରକାର ଟଙ୍କା କାହିଁକି ଦିଅନ୍ତି? କୋଶ୍ଚିନ୍ଟା ଆଉଥରେ କହୁଛି, ସରକାର ସୁଭଦ୍ରା ଯୋଜନାରେ ଟଙ୍କା କାହିଁକି ଦିଅନ୍ତି? ଅପସନ୍ 1, ସୁଧରେ ଟଙ୍କା ଦେବା ପାଇଁ। ଅପସନ୍ 2, ଛେଳି କିଣିବା ପାଇଁ। ଅପସନ୍ 3, ଚାଟ୍ ବା ଗୁପଚୁପ୍ ଖାଇବା ପାଇଁ। ଅପସନ୍ 4, ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହେଁ। ଆପଣଙ୍କ ସମୟ ଏବେଠୁ ଷ୍ଟାର୍ଟ ହେଇଗଲା।
5-5 ହଜାର ଟଙ୍କା 5 ଥର ସୁଭଦ୍ରା ପାଇଁ ଟଙ୍କାଟିଏ ଦେଇଛୁ, ତୁ ମତେ ପଚାରିବୁ? କହୁନୁ, ଆଇଛୁ ପରା,
କଳା ମୁହଁରେ ଖଡ଼ା ଗଛ ନା ସୁନା
କହ କହ।
ସାର୍? ଅପସନ 3, ଗୁପଚୁପ ଚାଟ ଖାଇବା ପାଇଁ।
ମ୍ୟାଡ଼ାମ ମହାନ୍ତି, ଆପଣ ଆଉ ଟିକେ ଭାବିଚିନ୍ତି ଉତ୍ତର ଦିଅନ୍ତୁ, କାରଣ ଆପଣ ମୋବାଇଲଟି ହରେଇ ସାରିଲେଣି କୋଶ୍ଚିନ୍ର ଭୁଲ ଆନ୍ସର ଦେଇ।
ହେଇଠି ସାରେ, ମୋ ନାଁ କଳ୍ପନା ମହାନ୍ତି, ମୁଁ ଯାହା କୁହେ ସତ କହେ। ମୋର ମୁହଁ ଯୁଆଡ଼େ ମୋ ଅନୁକୂଳ ସିଆଡ଼େ।
ତୋର
ତେଣୁ ଅପସନ 3, ଚାଟ ଗୁପଚୁପ ଖାଇବା ପାଇଁ ଲକ୍ କର।
କମ୍ପ୍ୟୁଟର ମହାଶୟ, ଅପସନ୍ 3 ଚାଟ୍ ଗୁପଚୁପ୍ ଖାଇବାକୁ ଲକ୍ କରିଦିଅନ୍ତୁ। ମ୍ୟାଡ଼ାମ ମହାନ୍ତି, ଆପଣ ଏଇ ପ୍ରଶ୍ନଟାର ଉତ୍ତର ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଦେଇ ଦେଇଛନ୍ତି, ସମ୍ପୂର୍ଣ୍ଣ ଉତ୍ତର ଭୁଲ ଦେଇ ଦେଇଛନ୍ତି madam.
ହେ ଭଗବାନ,
I am sorry, I am sorry.
ଏବେ ସାର୍ କଣ ନବ?
ଇଏ ସାରେ, ଘଟଣା କ'ଣ କି, ଇଏ ଯୋଉ ସୁଭଦ୍ରା ଟଙ୍କା ସରକାର ଦଉଛନ୍ତି, ଇଏ ବର୍ଷକୁ 2 ଥର ଦଉଛନ୍ତି।
ହଁ,
ଆଉ ସିଏ ଠିକ ସାରେ ବର୍ଷେ ପାଇଲା ବେଳକୁ ମୋର ଚାଟ ଦୋକାନରେ 4000, ଗୁପଚୁପ ଦୋକାନରେ 5000 ବାକି ହେଇଯାଉଛି।
ଆଚ୍ଛା, ହୁଁ ହୁଁ ହୁଁ
ମୁଁ ତ ସିଆଡ଼ୁ ଆଣୁଛି, ଇଆଡ଼େ ଯାଉଛି।
ହୁଁ
ଆଉ ମୁଁ ସାର୍ ସେଇଥିପାଇଁ ଭାବିଲି ସମସ୍ତେ ସୁଭଦ୍ରା ଟଙ୍କା ଆଣୁଛନ୍ତି ଚାଟ ଗୁପଚୁପ ଖାଇବା ପାଇଁ ନା, ଆଉ ସେଇଥିପାଇଁ କହିଦେଲି 3ଟା ଚାଟ ଗୁପଚୁପ ଖାଇବା ପାଇଁ ଠିକ ଉତ୍ତର। ଆଉ ମୁଁ ଭୁଲ ହେଇଯିବ ବୋଲି କ'ଣ ମୁଁ ଜାଣିଛି?
ହଁ ବାବା, ହେଇ ସାରେ, ଆପଣ ନିଜେ ଦେଖିପାରୁଛନ୍ତି ତ, ଖାଲି ତ ଖାଇବ ଆଉ ଖାଲି ଖାଇବ, ଖାଇ ଖାଇ ଇଏ ହଉଛି ଇଏ ମୁଁ ଦେଇ ଦେଇ ଇଏ।
ହଁ, ଓହୋ, ଆରେ ମହାନ୍ତି ବାବୁ, ମହାନ୍ତି ବାବୁ, ପ୍ଲିଜ ପ୍ଲିଜ ପ୍ଲିଜ, ମହାନ୍ତି ବାବୁ, ଆପଣ ଏପଟକୁ ଆସନ୍ତୁ।
ଇଏ ନିହାତି ସାର୍ ଅନେଇଲେ ସାର୍, ଶୁଣନ୍ତୁ ସାର୍। ସାର୍, ମୁଁ କ'ଣ କହିବି ସାର୍, ଦେଖନ୍ତୁ, ସବୁବେଳେ ଏଇ ଲୋକଟା ସାର୍ ଗଲା 6 ମାସ ମୁଁ ଖାଇକି ଟିଙ୍କ ଭଳି ଆଇଥିଲି, ଇଏ ଲୋକ ମୋ ଖାଇବା ଉପରେ ଦୃଷ୍ଟି ପକେଇକି ମତେ ସାର୍ ଏଇ ଲୋକ ଚଢ଼େଇ ଯାଉଛି ଲୋ, କ'ଣ କରିବି ଲୋ?
ଓହୋ ମ୍ୟାଡ଼ାମ ମହାନ୍ତି, ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ ଦୟାକରି, ପ୍ଲିଜ। ମହାନ୍ତି ବାବୁ, ଟିକେ ଆପଣ ଏପଟକୁ ଆସନ୍ତୁ।
ମୁଁ ସାର୍ ଯାଉଛି, ମୁଁ ସାର୍ ଯାଉଛି ସାର୍, ମୁଁ ପଳେଇବି।
ମହାନ୍ତି ବାବୁ, ମହାନ୍ତି ବାବୁ, ପ୍ଲିଜ, ମହାନ୍ତି ବାବୁ, ଟିକେ ଆପଣ ଏପଟକୁ। ଆରେ ଓହୋ ମହାନ୍ତି ବାବୁ, ଆପଣ ବୁଝିପାରୁନାହାନ୍ତି। अरे जिसकी बीबी मोटी, अरे जिसकी बीबी मोटी उसका भी बड़ा नाम है, बिस्तर पे लिटा दो, घटका घटका घटका, बिस्तर पे लिटा दो, गदी का क्या काम है मेरे अंगने में, तुम्हारा क्या काम है मेरे अंगने में। ବସନ୍ତୁ ବସନ୍ତୁ ମ୍ୟାଡ଼ାମ, ବସନ୍ତୁ ବସନ୍ତୁ, ଓହୋ ବସନ୍ତୁ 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 ବସନ୍ତୁ।
ସାର୍,
ଯେତେବେଳେ ପାଇଲା ସେତେବେଳେ ଖାଲି କହୁଛି ଏତେ ବାଜେ।
କେମିତିଆ ଲୋକ, ସରଳିଆ ଲୋକ।
ହେଇ, ଖାଲି ତ ହଁ ହଁ, ଖାଲି ହଁ ହଁ।
ହେଇଟି ଅନେଇଲ, ତମ ଭଳିଆ ସାର୍ ନୁହଁ, ତାଙ୍କର ହୃଦୟ ଅଛି, ତମର ହୃଦୟ ନାହିଁ। ତାଙ୍କର ହାର୍ଟ ଅଛି, ତମର ହାର୍ଟ ନାହିଁ।
ଓହୋ ମ୍ୟାମ୍, ପ୍ଲିଜ ପ୍ଲିଜ।
ତାଙ୍କର ସାର୍ଟ ଅଛି, ତମର ସେଇଟା ବି ନାହିଁ।
ଓହୋ ମହାନ୍ତି ବାବୁ, ପ୍ଲିଜ ପ୍ଲିଜ, ଆପଣ ବସନ୍ତୁ ବସନ୍ତୁ, କାର୍ଯ୍ୟକ୍ରମ ଆଗକୁ ବଢ଼େ, ଆମ ହାତରେ ସମୟ ବହୁତ କମ୍।
ଓଟା
ମ୍ୟାଡ଼ାମ, ଯେହେତୁ ଆପଣ ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ଭୁଲ ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆପଣଙ୍କ ବେକର ସେ ହାରଟା ଆମକୁ ଦେବାକୁ ପଡ଼ିବ। ପ୍ଲିଜ
ହେଇ,
ସାରେ, ଏ ହାରଟା
ଆଉ ସେତେ ବାଟକୁ ଯାଆନି,
ଦିଅନ୍ତୁ, ନହେଲେ ଆମକୁ ବାଉନ୍ସର ଡାକିବାକୁ ପଡ଼ିବ। ମ୍ୟାମ୍ ପ୍ଲିଜ,
ହଁ,
ଆଉ ଯାଆନି ସେତେ ବାଟକୁ।
ଓଇ
ନାଇଁ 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 ନାଇଁ, ସାର୍ ତ କହିନ୍ତି ନଦେଲେ ସେ ବାଉନ୍ସର ଡାକି ବିଡ଼ା ଓସାଡ଼ା କରିବେ। ମୋର ତିନି ତିନିଟା ଛୁଆକୁ ଅପରେସନ ପେଟ, ମୁଁ ଦେଇଦେଉଛି
ନାଇଁ
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ
ଆଜ୍ଞା ସାର୍।
ନାଇଁ ନାଇଁ, ହଁ ହଁ, ଦିଅ ଦିଅ ଦିଅ।
ଆଉ ବସ ବା, ଚୁପ୍ ହେଇକି ବସ, ଚୁପ୍ ହେଇକି କାହିଁ ସେମିତି ହଉଛ?
ଦିଅନ୍ତୁ। Thank you ma'am, thank you, thank you, thank you.
ଖେଳିବାକୁ ଆଇଛ, ମନ ବଳ ଥୟ କରିକିରି ଖେଳ।
ବର୍ତ୍ତମାନ ଯିବା next question. Madam Mohanty, next question ଆପଣଙ୍କ ସମ୍ମୁଖରେ କମ୍ପ୍ୟୁଟର ସ୍କ୍ରିନରେ। ଧାନ କୋଉ ବିଭାଗ କିଣେ? ଧାନ ସରକାରଙ୍କର କୋଉ ବିଭାଗ କିଣେ? ଅପସନ୍ 1 ରାଜସ୍ୱ ବିଭାଗ, ଅପସନ୍ 2 ସମବାୟ ବିଭାଗ, ଅପସନ୍ 3 କୃଷି ବିଭାଗ କିମ୍ବା ଅପସନ୍ 4 ଅର୍ଥ ବିଭାଗ।
ହଁ,
ଆପଣଙ୍କ ସମୟ ଏବେଠୁ ଷ୍ଟାର୍ଟ ହେଉଛି, ଦୟାକରି ମୁଣ୍ଡ ଥଣ୍ଡା କରିକି କୋଶ୍ଚିନ୍ର ଉତ୍ତର ଦିଅନ୍ତୁ।
ହେଇଠି ଧାନ ବିଲ ତ ଚାଷ କରିବାକୁ ପଳଉଛ, ତମେ କହୁନା, କହିପାରିବ ନା?
ଏ ମୁଁ କାହିଁ କହିବି? ମୁଁ କୋଉ ସେ ଚାଷ କରୁଛି ନା ମଣ୍ଡିକି ଦଉଛି ନା କଣ କରୁଛି? ତୁ ଏଠିକି ଆଇଛୁ, କହ କହ।
ଆଉ ଶୁଣୁନା, କାହିଁ ଗୋଟେ ସବୁବେଳେ ଗୋଟେ ଚଢ଼ିକିରି କଥାବାର୍ତ୍ତା କରୁଛ? ସାର୍ ରାଗୁନ୍ତି, କମ୍ପ୍ଲେନ୍ କରୁନ୍ତି। ଏଇଠି ଯେହେତୁ ଧାନ କିଣା ବିକା, ଧାନ କିଣା ବିକା, ତାହେଲେ ସେଇଟା କ'ଣ ହେଇଥିବ କହିଲ? ସେଟା ଅର୍ଥ ବିଭାଗ ହେଇଥିବ। କାହିଁକି ନା ଅର୍ଥ ନହେଲେ ଧାନ କୋଉଠୁ କିଣିବ ସାର୍? ସେଇ ଅର୍ଥ ବିଭାଗ ଅପସନଟା ଲକ୍ କରିଦିଅ। ଅର୍ଥ ବିଭାଗ, ଅର୍ଥ ବିଭାଗ ସାର୍ ଠିକ ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଅପସନ୍ ଡି ଅର୍ଥ ବିଭାଗକୁ ଲକ୍ କରିଦିଅନ୍ତୁ।
ହଁ
ମ୍ୟାଡ଼ାମ, ଏବେ ଆପଣଙ୍କ ଉତ୍ତର ଲକ୍ ହେଇଯାଇଛି।
ଆଜ୍ଞା, ସେଇ ତ ଠିକ ତ,
ଆମେ ବର୍ତ୍ତମାନ କମ୍ପ୍ୟୁଟର ମହାଶୟଠୁ ଜାଣିବା ଆକ୍ଚୁଆଲି ଆପଣ ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ନା ନାହିଁ।
ଏଇଟା ଠିକ ତ, ଏଇଟା ତ ଠିକ। ଏଇ ତ ଏତେ କଷ୍ଟ କରିକି ଆଇଛି ବିରି ରଖ ନେଇକି
ମ୍ୟାଡ଼ାମ ମହାନ୍ତି, ଆପଣ ଏ ପ୍ରଶ୍ନର ବି ଭୁଲ ଉତ୍ତର ଦେଇଛନ୍ତି।
ଦେଖ
ଆପଣ ଏ ପ୍ରଶ୍ନର ବି ଭୁଲ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କୁ ଆହୁରି ଗୋଟିଏ ମୂଲ୍ୟବାନ ବସ୍ତୁ ହରାଇବାକୁ ପଡ଼ିବ। ସେଥିପାଇଁ ଆମେ କ୍ଷମା ଚାହୁଁଛୁ। We are so sorry, so sorry madam. ଆପଣ ଆପଣଙ୍କ ବେକରେ ଥିବା ସେ ମଙ୍ଗଳସୂତ୍ରଟା।
ସାରେ, ଇଏ କି କଥା କହିଲେ ସାର୍? ମୋର କହ୍ନେଇ ନାଗି ଘର ଦୁଆର, କହ୍ନେଇ ମାଇପ ବାର ଦୁଆର, ଇଏ ଗୋଟିଏ ବୋଲି ମୋ ଗେରସ୍ତ ପାଇଁକି ମଙ୍ଗଳସୂତ୍ର, ଆପଣ କହୁନ୍ତି ଏଇଟାକୁ ନେଇକି ଯିବେ? ସାରେ, ଏମିତି ତ ମୋବାଇଲଟାକୁ ନେଲେ, ମୋ ସୁନା ଚେନ୍ଟାକୁ ନେଲେ, ଆଉ ତ ଏଇ ଗୋଟିଏ ମଙ୍ଗଳସୂତ୍ର ଅଛି। ଏମିତି ତ ଆମେ ରୋଡ଼ପତି ବନି ସାଇଲୁ। ମୋ ସ୍ୱାମୀ କଥା ନ ମାନିକିରି ଆସିକିରି ମୁଁ ଏତେ ଅବସ୍ଥା ହେଲି। ସାରେ, ଏଇଟା ଟିକେ ଦୟା ଟିକେ କରନ୍ତୁ। ଆଉ ସାରେ, ବରଂ ଆଉ ସାରେ ଆଉ ଖେଳିବାନି ନହେଲେ।
ଏ ଜମା ନୁହଁ, ଜମା ନୁହେଁ ସାର୍।
କ'ଣ ହଇ ଏ ସିଲୁ ବାପା,
ଆରେ
ରହ ସାରେ।
ଏ ଘୁଡ଼ା ବାପା।
ହେ ଶୁଣ, ହେ ତୁ କୁଆଡ଼େ ଆଇଥିଲୁ ଏଠିକି?
ହଁ,
ମୁଁ ତତେ ମନା କରିଥିଲି ଏଠିକି ଯିବାନି, ଏସବୁ ଠକ ସଂସ୍ଥା, ଏମିତି ଏମାନେ ବହଗାଲିଆ କଥାବାର୍ତ୍ତା କରିକି ସବୁ ଲୁଟି ସାରିଲେଣି, ଆଉ କିଛି ରଖିବେନି।
ମହାନ୍ତି ବାବୁ,
ହେଇ, ଆଉ ତୋର କଣ ଅଛି?
ହେ କାହିଁ ପ୍ରେସର ପକଉଛ?
ହେଇ ରହ ବା, ତୋର ଆଉ ଶୁଣ, ତୋର ଆଉ କଣଟା ଅଛି?
ହେ ମୋର ଅପରେସନ ପେଟ। ହଁ ହଁ ହଁ,
ସବୁ ତ ଲୁଟି ନେଇଗଲେ, ଆଉ କଣଟା ଅଛି? ଏଇଟା ଅଛି, ଏଇଟା ଅଛି, ଆଉ କଣଟା ଭିତରେ ଅଛି? ଆଉ ଯାହା
ଓହୋ ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ, ଆରେ ଆମେ ବି ମହାନ୍ତି ବାବୁ ପ୍ଲିଜ, ମହାନ୍ତି ବାବୁ ପ୍ଲିଜ ପ୍ଲିଜ, ପବ୍ଲିକ ଅଛନ୍ତି ଆଗରେ।
ଆରେ ରହ, ଏ ଶୋ ଲୋକ ଅନେଇଛନ୍ତି, ଖୋଲ ନା, ଏ ଖୋଲ ନା। ହେ ସାର୍ ଦେଖିଲ, ଏ ଘୁଡ଼ା ବାପା,
ମହାନ୍ତି ବାବୁ,
ସେଟା ହବନି, ଆଉ କିଛି ସମୟ ପରେ
ଆରେ
ଏ ମୁନା ବାପା,
ମୋର ବି ନେଇଯିବି
ଅଡିଏନ୍ସ ଅଛନ୍ତି ମହାନ୍ତି।
ହେଇ।
ଏ ଖଣ୍ଡକ ମୋର ବୋପା ମା।
ଓ ମାଇ ଗଡ୍।